ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ବଡ଼ ପୋଖରୀ ସମବାୟ ସମିତିରେ ଧାନ କିଣିବା ସମୟରେ ଅଘଟଣ, ଶୁଖିଲା ଗଛ ଗଡ଼ି ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ ପୋଖରୀ ସମବାୟ ସମିତିରେ ଧାନ କିଣିବା ସମୟରେ ଅଘଟଣ। ପାଖରେ ଥିବା ଶୁଖିଲା ତେନ୍ତୁଳି ଗଛ ଗଡ଼ି ସନ୍ତୋଷ କୁମାର ପଣ୍ଡା ନାମକ ଯୁବକ ଗୁରୁତର ହେବା ସହିତ ଚାଷୀ ରଖିଥିବା ସାଇକେଲ ଭାଙ୍ଗିଯାଇଛି। ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାହିଁକି ରାତିରେ ଧାନ ମଣ୍ଡିରେ ଧାନ କିଣା ହେଉଥିଲା? ଏପରି ଖାମଖିଆଲି ପାଇଁ ଦାୟୀ କିଏ? ଏଥିରେ ସମ୍ପାଦକ ଓ ରାତାରାତି ଧାନ ଦେଉଥିବା ଦଲାଲଙ୍କର ଭୂମିକା ନାହିଁ ତ? ସମ୍ପାଦକ କହିବା ଅନୁଯାୟୀ, ଏହି ଶୁଖିଲା ଗଛକୁ କାଟିବା ପାଇଁ ସମବାୟ ସମିତିର ସମ୍ପାଦକ ବଟକୃଷ୍ଣ ଦାସ 6 ମାସ ପୂର୍ବରୁ ଜଣାଇଥିଲେ ମଧ୍ୟ ତହସିଲଦାର ଏହାର କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। 6 ମାସ ହେଲା ତହସିଲଦାରକୁ ଜଣାଇବା କଥା କେତେ ଯେ ସତ, ତାହା ଜାଣିବାକୁ ବାକି ରହିଲା। ବର୍ତ୍ତମାନ ଚାଷୀମାନେ ତହସିଲଦାର ଆସି ଗୁରୁତର ବ୍ୟକ୍ତିର କ୍ଷତିପୂରଣ ଦେବା ସହିତ କ୍ଷତି ହୋଇଥିବା ଜିନିଷ ଦେବା ପାଇଁ ଦାବି କରିଛନ୍ତି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.